या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ। ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଗତ ଗଣିତ କାଳାଂଶରେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଆମେ 499ର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 500 ଠାରୁ 599 ପର୍ଯ୍ୟନ୍ତ 100ଟି ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ପ୍ରତି 100ଟି ସଂଖ୍ୟାର ତୁମେ ଯେପରି ସଂଖ୍ୟା ଚାର୍ଟ ପ୍ରସ୍ତୁତ କର, ସେଇଭଳି 500ରୁ 599 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଏକ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିବ। ପ୍ରଥମେ ସଂଖ୍ୟା ଚାର୍ଟ କରିସାରିବା ପରେ ସେଥିରେ ଲେଖାଥିବା 100ଟି ସଂଖ୍ୟାକୁ ଠିକ୍ ଭାବେ ପଢ଼ିବା ଆବଶ୍ୟକ। ସଂଖ୍ୟାକୁ ଆମେ ଯେଉଁଭଳି ପଢ଼ିବା, ସେହିଭଳି ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିବା। 500, ତାର ପରବର୍ତ୍ତୀ ସଂଖ୍ୟା 501, ତାର ପରବର୍ତ୍ତୀ ସଂଖ୍ୟା 502, ତାର ପରବର୍ତ୍ତୀ ସଂଖ୍ୟା 503, ତାର ପରବର୍ତ୍ତୀ ସଂଖ୍ୟା 504। ଏହିଭଳି ଆମେ କ୍ରମଶଃ ଆଗକୁ ପଢ଼ି ପଢ଼ି ଯିବା। 505, 506, 507, 508, 509, 510। ଏହିଭଳି ଆମେ ସମସ୍ତ ସଂଖ୍ୟାକୁ ପଢ଼ିବା। ବର୍ତ୍ତମାନ 10 10 ପ୍ରଭେଦରେ ଯେଉଁ ସଂଖ୍ୟା ସବୁ ଲେଖାଯାଇଛି, ସେଗୁଡ଼ିକ ପଢ଼ିବା। 520, ଏଟା ଦେଖିପାରୁଥିବା ଶତକ ସ୍ଥାନରେ 5, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 0 ଅଛି। 520। ଏହି ସଂଖ୍ୟାଟି 530। ଏହି ସଂଖ୍ୟାଟି 540। ଏହି ସଂଖ୍ୟାଟି 550। ଏହି ସଂଖ୍ୟାଟି 560। ଏହି ସଂଖ୍ୟାଟିକୁ ଦେଖ, ଶତକ ସ୍ଥାନରେ 5, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 0 ଅଛି। 570। ଏହି ସଂଖ୍ୟାଟି 580। ଏହି ସଂଖ୍ୟାଟି 590। ଆମେ ପ୍ରଥମ ସଂଖ୍ୟା ତ 500 ବୋଲି ପଢ଼ିଥିଲେ, କାରଣ ଶତକ ସ୍ଥାନରେ 5, ଦଶକ ଏକକ ସ୍ଥାନରେ 0 ଅଛି। ଏହିଭଳି ଆମେ ସଂଖ୍ୟା ଗୁଡ଼ିକୁ ପ୍ରଥମେ ପଢ଼ିବା। ଯେଉଁଭଳି ପଢ଼ିଲେ, ଅକ୍ଷରରେ ଲେଖିଲା ବେଳେ ମଧ୍ୟ ସେହିଭଳି ଲେଖିବା। ଠିକ୍ ତାର ଓଲଟା କ୍ରିୟା କରିବା, ଅର୍ଥାତ୍ ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଆମେ ଅଙ୍କ ମାଧ୍ୟମରେ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ଦେଖ, ଏହା କ'ଣ ଲେଖା ଅଛି? 512। ଅତି ସହଜରେ ଆମେ ଜାଣିପାରୁଥିବା, 500 ଅର୍ଥାତ୍ ଶତକ ସ୍ଥାନରେ 5 ରହିବ, 12 ତ ଆମେ ଜାଣିଛେ, 1 10 2 1, ତାହେଲେ 5 1 2, ଏହିଭଳି ଲେଖିଲେ ୟାକୁ ପଢ଼ିବା 512। କ'ଣ ଲେଖା ଅଛି ପଢ଼ିଦିଅ। 540।
କିଭଳି ଲେଖିବା? 500 ଅର୍ଥାତ୍ ଶତକ ସ୍ଥାନରେ 5, 40, 4 10 0 1, 5 4 0, 540। ଏହା କେତେ ଲେଖା ଅଛି? 582। 500 ଶତକ ସ୍ଥାନରେ 5, 82 ତ ଆମେ ଜାଣିଛେ, 8 10 2 1, 5 8 2, ଏଇଭଳି ଆମେ ଲେଖିବା। 575, 5 7 5, ଏଇଭଳି ଆମେ ଲେଖି ୟାକୁ 575 ହେବ। 598, 5 9 8, 598। ଯେଉଁଭଳି ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିଥିଲେ, ଅକ୍ଷରରେ ଲେଖାଥିବା ବାକ୍ୟକୁ ଆମେ ପୁଣି ସଂଖ୍ୟାରେ ପରିବର୍ତ୍ତିତ କରିପାରୁଛେ। ବର୍ତ୍ତମାନ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଶୂନ୍ୟ ସ୍ଥାନ ପୂରଣରେ ଆରୋହ କ୍ରମ ବା ଅବରୋହ କ୍ରମରେ ସଂଖ୍ୟା ଲେଖା ଅଛି, ତାକୁ ଦେଖି ଶୂନ୍ୟ ସ୍ଥାନକୁ ପୂରଣ କରିବା। ପ୍ରଥମେ ଏଇଟା ପଢ଼ିଦିଅ, କ'ଣ ଲେଖା ଅଛି? 500, 510, 520, 530 ଡ୍ୟାସ୍, ଗୋଟେ ଶୂନ୍ୟ ସ୍ଥାନ ଅଛି, 550। ଏଠି ପିଲେ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 10। 10 ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ଅର୍ଥାତ୍ 500ରେ 10 ଯୋଗ କରି 510, 510ରେ ଯୋଗ କରି 520, 520ରେ 10 ଯୋଗ କରି 530, ସେଇଭଳି 530ରେ 10 ଯୋଗ କରି 540 ଲେଖି ଆମେ ଶୂନ୍ୟ ସ୍ଥାନ ପୂରଣ କରିପାରିବା। 550 ତ ଲେଖା ଅଛି, 540ରେ 10 ଯୋଗ କରି। ଆଉ ମଧ୍ୟ ଲକ୍ଷ୍ୟ କର, ଏଠାରେ ଶତକ ସ୍ଥାନ ଓ ଏକକ ସ୍ଥାନର ଅଙ୍କ ଦୁଇଟି ସମାନ ଅଛି, ଅର୍ଥାତ୍ 5 ଏବଂ 0। ଦଶକ ସ୍ଥାନର ଅଙ୍କ ଦେଖ, କ୍ରମଶଃ 1 ବଢ଼ି ବଢ଼ି ଯାଇଛି। 500ର ଦଶକ ସ୍ଥାନରେ 0, ତା ପରବର୍ତ୍ତୀ ସଂଖ୍ୟା ଦେଖ, ଦଶକ ସ୍ଥାନରେ 1, ଦଶକ ସ୍ଥାନ 2, ଦଶକ ସ୍ଥାନ 3, ଆମେ ଦଶକ ସ୍ଥାନ 4 ଲେଖିଦେଲେ 540 ହେଇଯିବ। ଏଇଭଳି ମଧ୍ୟ ଆମେ ଦେଖିକରି କହିପାରିବା। ପରବର୍ତ୍ତୀ କ୍ରମଟିକୁ ଲକ୍ଷ୍ୟ କର, 560, 570। ଏଠି ମଧ୍ୟ ସେହିଭଳି 10 ଆରୋହ କ୍ରମରେ ସଂଖ୍ୟା ଲେଖାଯାଇଛି। 560ରେ 10 ଯୋଗ କରି 570, 570ରେ 10 ଯୋଗ କରି ଆମେ 580 ଲେଖିପାରିବା। ପରବର୍ତ୍ତୀ 590 ଆଉ 600 ତ ଲେଖା ଅଛି 10 10 ଯୋଗ କରି। ସେଇଭଳି ଏଟିକୁ ଲକ୍ଷ୍ୟ କର, 500, 520। ଏଠାରେ ଦେଖ ପିଲେ, 20 ଉର୍ଦ୍ଧ୍ୱକ୍ରମରେ ଅଛି। 500ରୁ 520, 20 ଅଧିକ। ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା ଏବଂ ଆଉ ଦୁଇଟି ସଂଖ୍ୟା ଲେଖା ଅଛି। 520ରେ 20 ଯୋଗ କରି 540, 540ରେ 20 ଯୋଗ କରି 560। ଏଇ ଦୁଇଟି ସ୍ଥାନରେ ଆମେ ଖାଲି ଘର ପୂରଣ କଲେ। 560ରେ 20 ଯୋଗ କରି 580 ଏବଂ 580ରେ 20 ଯୋଗ କରି 600, ତାହା ଲେଖା ଅଛି। ପରବର୍ତ୍ତୀ କ୍ରମକୁ ଲକ୍ଷ୍ୟ କର, 500, 515। ଏଠି ଦେଖ ପିଲେ, 15 ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି, 15 ବଢ଼ାଇ କରି ଲେଖାଯାଇଛି, 15 ଯୋଗ କରି ଲେଖାଯାଇଛି। ତେଣୁ ଆମେ ପୁଣି 515ରେ 15 ଯୋଗ କରି ଖାଲି ଘରେ ଲେଖିବା। 515ରେ 15 ଯୋଗ କଲେ 530। ପୁଣି ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 530ରେ 15 ଯୋଗ କରିବା, 545। ଏବଂ 545ରେ 15 ଯୋଗ କରି 560 ତ ଲେଖା ଅଛି। ଏଇଭଳି ଆମେ ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ବା ଆରୋହ କ୍ରମ, ଅବରୋହ କ୍ରମରେ ଶୂନ୍ୟସ୍ଥାନ ପୂରଣ କଲେ। ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ସଜାଇବା। ପିଲା, ଆମେ ଜାଣିଛେ ବଡ଼ରୁ ସାନ କ୍ରମରେ ସଜାଇବାକୁ ଆଉ ଗୋଟେ ନାଁରେ ଆମେ ଜାଣିଛେ, କ'ଣ କହନ୍ତି? ଅଧକ୍ରମ। ଅଧକ୍ରମ କହିଲେ ବଡ଼ରୁ ସାନ। ଏଠାରେ ଆମେ ସମସ୍ତ ସଂଖ୍ୟାକୁ ଦେଖିବା, ସବୁଠାରୁ ବଡ଼ ସଂଖ୍ୟାକୁ ପ୍ରଥମେ ଲେଖିବା ଏବଂ କ୍ରମଶଃ କମାଇ କମାଇ ସବୁଠାରୁ ସାନ ସଂଖ୍ୟାକୁ ଶେଷରେ ଲେଖିବା। ସଂଖ୍ୟା ଗୁଡ଼ିକ ପ୍ରଥମେ ପଢ଼ିଦିଅ। 518, 515, 537, 542, 524। ଏଠାରେ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଛି, ତେଣୁ ଆମେ ସଂଖ୍ୟାର ବାମ ପଟ ଅଙ୍କରୁ ତୁଳନା କରି ବଡ଼ ସାନ ବାଛିବା। ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 5 ଅଛି, ସମାନ ଅଙ୍କ ଅଛି। ଆମେ ଦଶକ ସ୍ଥାନକୁ ତୁଳନା କରିବା। ଦଶକ ସ୍ଥାନ ଦେଖ, 1 1 3 4 2। ଆମେ ବଡ଼ରୁ ସାନ କ୍ରମ ସଜାଇବା। 1 3 4 2 ମଧ୍ୟରେ ବଡ଼ ହେଉଛି 4, ତେଣୁ 4 ଦଶକ ସ୍ଥାନରେ ଥିବା ସଂଖ୍ୟାଟି ହେଉଛି 542। ତେଣୁ 542 ସବୁଠାରୁ ବଡ଼ ହେବ। ତାଠାରୁ ସାନ ହେବ 537, ତାଠାରୁ ସାନ ହେବ 524। ବର୍ତ୍ତମାନ 1 ଦଶକ ସ୍ଥାନରେ ଥିବା ଦୁଇଟି ସଂଖ୍ୟା ଅଛି, ଏକକ ସ୍ଥାନକୁ ତୁଳନା କରିବା। 518 ହେବ ତାଠାରୁ ସାନ, କାରଣ 8 5 ମଧ୍ୟରେ 5 ସାନ, ତେଣୁ 515 ସବୁଠାରୁ ସାନ ହେବ। ଏଇଭଳି ଆମେ ବଡ଼ରୁ ସାନ କ୍ରମରେ ସଜାଇଲେ। ଆଉ ଗୋଟେ ସଂଖ୍ୟାକୁ ଦେଖ, 556, 594, 575, 560, 587। ଏଠି ମଧ୍ୟ ସମସ୍ତ ସଂଖ୍ୟା 3 ଅଙ୍କ ବିଶିଷ୍ଟ ଅଛି ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 5 ଅଛି। ତେଣୁ ଆମେ ଦଶକ ସ୍ଥାନକୁ ତୁଳନା କରିବା। ଦଶକ ସ୍ଥାନ ଅଙ୍କ ଗୁଡ଼ିକ ଲକ୍ଷ୍ୟ କର, 5, 9, 7, 6, 8। ଆମେ ଏଇ ଦଶକ ସ୍ଥାନ ଅଙ୍କ ଗୁଡ଼ିକ ଯଦି ଅଧକ୍ରମରେ ସଜାଇ ଦେବା, ତାହେଲେ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ହୋଇଯିବ। ତାହେଲେ ଦଶକ ସ୍ଥାନ ଅଙ୍କ ଗୁଡ଼ିକ ଅଧକ୍ରମରେ ସଜାଇଲେ 9, 8, 7, 6, 5। ଦଶକ ସ୍ଥାନରେ 9 ଥିବା ସଂଖ୍ୟାଟି 594, ତେଣୁ 594 ସବୁଠାରୁ ବଡ଼। ଦଶକ ସ୍ଥାନରେ 8 ଥିବା ସଂଖ୍ୟାଟି 587, ତାଠାରୁ ସାନ ହେବ 575, ତାଠାରୁ ସାନ ହେବ 560 ଏବଂ ସବୁଠାରୁ ସାନ ହେବ 556। ଏଇଭଳି ଆମେ ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ବର୍ତ୍ତମାନ ବିସ୍ତାରିତ କରି ଲେଖିବା। ଆମେ ଗୋଟିଏ ସଂଖ୍ୟାକୁ ଦୁଇ ପ୍ରକାର ବିସ୍ତାରିତ କରି ଲେଖିବା, ଗୋଟିଏ ଅକ୍ଷରରେ ଆଉ ଗୋଟିଏ ଅଙ୍କ ମାଧ୍ୟମରେ। 527 ମିଶାଣ ଚିହ୍ନ ଦେଇ ଆମେ ଲେଖିବା। 5ର ସ୍ଥାନୀୟ ମାନ ହେଉଛି 500, 2ର ସ୍ଥାନୀୟ ମାନ 2 10, 7ର ସ୍ଥାନୀୟ ମାନ 7 1। ସେଇ ଅନୁସାରେ ଆମେ ଲେଖିବା 500 ମିଶାଣ 2 10 ମିଶାଣ 7 1। ଏଇଭଳି ମିଶାଣ ଚିହ୍ନ ମାଧ୍ୟମରେ ଲେଖିବାକୁ ବିସ୍ତାରିତ ରୂପ କୁହାଯାଏ। ଆକୁ ଯଦି ଆମେ ସଂଖ୍ୟାରେ ଲେଖିଦେବା, 500 ମିଶାଣ 20 ମିଶାଣ 7। ସେଇଭଳି 545 ଆମେ ଲେଖିପାରିବା ଦୁଇ ପ୍ରକାର, 500 ମିଶାଣ 4 10 ମିଶାଣ 5 1। ସଂଖ୍ୟାରେ ଲେଖିଲେ 500 ମିଶାଣ 40 ମିଶାଣ 5। ଏହି ସଂଖ୍ୟାଟି 558, ଏହାକୁ ବିସ୍ତାରିତ କରି ଲେଖିବା 500 ମିଶାଣ 5 10 ମିଶାଣ 8 1। ସଂଖ୍ୟାରେ ଲେଖିଲେ 500 ମିଶାଣ 50 ମିଶାଣ 8। ଏହି ସଂଖ୍ୟାଟି 588, 500 ମିଶାଣ 8 10 ମିଶାଣ 8 1। ସଂଖ୍ୟାରେ ଲେଖିଲେ 500 ମିଶାଣ 80 ମିଶାଣ 8। ଏହି ସଂଖ୍ୟାଟିକୁ ଦେଖ, 543। ଏଠାରେ ମଧ୍ୟ ସେଇଭଳି 500 ମିଶାଣ 4 10 ମିଶାଣ 3 1। ସଂଖ୍ୟାରେ ଲେଖିଲେ 500 ମିଶାଣ 40 ମିଶାଣ 3। ପରବର୍ତ୍ତୀ ସଂଖ୍ୟା 596। ଏହାକୁ ବିସ୍ତାରିତ କରି ଲେଖିଲେ 500 ମିଶାଣ 9 10 ମିଶାଣ 6 1। ସଂଖ୍ୟାରେ 500 ମିଶାଣ 90 ମିଶାଣ 6। ବର୍ତ୍ତମାନ ଆମେ 500ରୁ 599 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖିବା। ଉତ୍ତର ଲେଖ। ପ୍ରଶ୍ନଟି ପଢ଼ିଦିଅ। 505ରୁ 540 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲେ, ଏଠି ଭଲ କି ଦେଖ, ପର୍ଯ୍ୟନ୍ତ ସଂଖ୍ୟା ପଚରା ଯାଇଛି, ଅର୍ଥାତ୍ 505 ଠାରୁ ଗଣି ଗଣି ଆମେ 540 ପର୍ଯ୍ୟନ୍ତ ଗଣିବା। ଅର୍ଥାତ୍ 505 ଓ 540 ଉଭୟ ସଂଖ୍ୟାକୁ ଗଣି କରି ଆମେ ମୋଟ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ 540ରୁ 505କୁ ବିୟୋଗ କଲେ 35 ହେବ। ଏଠାରେ ପିଲେ ମନେ ରଖ, ଯେତେବେଳେ ଆମେ ବିୟୋଗ କରୁଛେ 505 ବିୟୋଗ ହୋଇଯାଉଛି, ଅର୍ଥାତ୍ 505 ମିଶୁନାହିଁ। 505କୁ ନ ମିଶାଇ ଆମର 35ଟି ସଂଖ୍ୟା ହେଲା। 540ରୁ 505 ବିୟୋଗ କଲେ 35 ହେବ। ମାତ୍ର ଆମକୁ 505କୁ ବି ମିଶାଇବାକୁ ପଡ଼ିବ, ତେଣୁ ଆଉ ଗୋଟିଏ ସଂଖ୍ୟା, 505 ଗୋଟିଏ ସଂଖ୍ୟା, ତେଣୁ 35ରେ 1 ଯୋଗ କରି ଆମେ 36ଟି ସଂଖ୍ୟା ପାଇଲେ। 505ରୁ 540 ପର୍ଯ୍ୟନ୍ତ ମୋଟ 36ଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନଟି ପଢ଼ିଦିଅ। 501ରୁ 599 ମଧ୍ୟରେ କେତୋଟି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 20? ପିଲେ, ଏଠି ଆମେ ସମସ୍ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ, କାରଣ 501ରୁ 599 ମଧ୍ୟରେ ସମସ୍ତ ସଂଖ୍ୟା 3 ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 5 ଅଛି, ଅର୍ଥାତ୍ ଆମେ ଗୋଟେ ଅଙ୍କ ପାଇଗଲେ, ତାହା ହେଉଛି 5। ସମଷ୍ଟି ହେବ 20। 20ରୁ 5 ଆମେ ଶତକ ସ୍ଥାନ ଅଙ୍କ ପାଇଥିବାରୁ 20ରୁ 5 ବିୟୋଗ କଲେ ଆଉ ରହିଲା 15। ତାହେଲେ ଦଶକ ଓ ଏକକ ଅଙ୍କର ସମଷ୍ଟି 15 ହେବ। ବର୍ତ୍ତମାନ ମୋତେ କହିଲ, କେଉଁ ଦୁଇଟି ଅଙ୍କର ସମଷ୍ଟି 15? ହଁ, 6 ଆଉ 9 ଆଉ 7 ଏବଂ 8। 7ରେ 8 ମିଶିଲେ 15, 6ରେ 9 ମିଶିଲେ 15। ଆଉ କେଉଁ କେଉଁ ଅଙ୍କକୁ ମିଶାଇଲେ 15 ହେବ? 10ରେ 5? ନାଇଁ, 10 ଗୋଟିଏ ଅଙ୍କ ନୁହଁ। 0 ଠାରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ତେଣୁ ଏଇ ଦୁଇ ପ୍ରକାର ଅଙ୍କ ଅଛି, 6 ଏବଂ 9, 7 ଏବଂ 8, ଯାହାକୁ ଯୋଗ କଲେ 15 ହେବ। ତାହେଲେ ବର୍ତ୍ତମାନ ଦଶକ ଆଉ ଏକକ ଅଙ୍କରେ ଏହି ଅଙ୍କ ଗୁଡ଼ିକ ଲେଖି ଆମେ ସଂଖ୍ୟା ତିଆରି କରିବା। ତାହେଲେ 6 9 ଦଶକ ଏକକ ଅଙ୍କରେ ଲେଖିଲେ ଦୁଇଟି ସଂଖ୍ୟା ତିଆରି ହେବ, 596, 569। ସେଇଭଳି 7 8, ଏଇ ଦୁଇଟି ଅଙ୍କକୁ ଦଶକ ଏକକରେ ବ୍ୟବହାର କରି ଆମେ ଦୁଇଟି ସଂଖ୍ୟା ତିଆରି କରିପାରିବା, 587, 578। ତାହେଲେ ବର୍ତ୍ତମାନ କେତୋଟି ସଂଖ୍ୟା ତିଆରି ହେଲା? ଚାରୋଟି ସଂଖ୍ୟା ଆମେ ତିଆରି କରିପାରିଲେ, 501ରୁ 599 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 20। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 568ର ପରବର୍ତ୍ତୀ କେଉଁ ସଂଖ୍ୟାରେ ଏକକ ସ୍ଥାନରେ 7 ଅଛି? ପିଲେ, 568 ପରେ ଆମେ ଯଦି ହିସାବ କରିବା, 569, 570 ଆସିଗଲା, ଯାହାର ଦଶକ ସ୍ଥାନରେ 7 ଅଛି, ମାତ୍ର ଏକକ ସ୍ଥାନରେ 7। ତାପରେ ବଢ଼ି ବଢ଼ି ସଂଖ୍ୟା ଯିବ, 571, 572, ଏଇଭଳି ବଢ଼ି ବଢ଼ି ଗଲେ 577, ଯାହାର ଏକକ ସ୍ଥାନରେ 7 ଆସିବ। ପରବର୍ତ୍ତୀ ପ୍ରଶ୍ନ, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ପିଲେ, ଏଠି ତିନୋଟି ସଂଖ୍ୟା କଥା ଆମେ ଚିନ୍ତା କରୁଛେ, 550, 556, 560। ପିଲେ, 556ଟି 550 ଓ 560ର ମଧ୍ୟବର୍ତ୍ତୀ ଅଛି, ତାଙ୍କ ମଝିରେ ଅଛି। ବର୍ତ୍ତମାନ ଦେଖିବା ଯେ 556ରୁ 550 ମଧ୍ୟରେ ପ୍ରଭେଦ କେତେ? 6। ସେଇଭଳି 560ରୁ 556 ମଧ୍ୟରେ ପ୍ରଭେଦ କେତେ? 4। ତାହେଲେ ବର୍ତ୍ତମାନ କୁହ, 4 ସାନ ନା 6 ସାନ? 4 ସାନ। ତେଣୁ 560 556ର ନିକଟବର୍ତ୍ତୀ ହେବ 550 ଅପେକ୍ଷା। ଆମେ ଉତ୍ତର ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ, 501ରୁ 599 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ପିଲେ, ଓଲଟାଇ ଲେଖିଲେ ସମାନ ସଂଖ୍ୟା ହେବ। ଆମେ ଜାଣିଛେ 501ରୁ 599 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 5 ଅଛି। ଯଦି ଓଲଟାଇବା, ତାହେଲେ ଏକକ ସ୍ଥାନରେ 5 ହେଲେ ଯାଇ ସମାନ ହେବ। ତାହେଲେ 10 ଶତକ ସ୍ଥାନ, ଏକକ ସ୍ଥାନ ଆମେ ପାଇଗଲେ 5 5। ତାହେଲେ ମଝିରେ କେବଳ ଦଶକ ସ୍ଥାନକୁ ବଦଳାଇବା। ଦଶକ ସ୍ଥାନରେ ଆମେ 10ଟି ଅଙ୍କ ଲେଖିପାରିବା, 0 ଠାରୁ 9 ପର୍ଯ୍ୟନ୍ତ। ତାହେଲେ ଯଦି ସେଇ ଅଙ୍କ ଗୁଡ଼ିକ ଲେଖି ସଂଖ୍ୟା ତିଆରି କରିବା, ସଂଖ୍ୟା ଗୁଡ଼ିକ ହେବ 505, 515, 525, 535, 545, 555, 565, 575, 585 ଓ 595। ଏହିଭଳି 10ଟି ସଂଖ୍ୟାକୁ ଆମେ ଓଲଟାଇ ଲେଖିଲେ ତାହାର ମୂଲ୍ୟ ବଦଳିବ ନାହିଁ ବା ସେହି ସଂଖ୍ୟା ହେବ ଯାହା 501ରୁ 599 ମଧ୍ୟବର୍ତ୍ତୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, 501ରୁ 599 ଲେଖିଲା ବେଳେ 5ର ବ୍ୟବହାର କେତେ ଥର କରାଯାଇଥାଏ? ଏଇଟା ବହୁତ ବଢ଼ିଆ ପ୍ରଶ୍ନ ଅଛି। ପ୍ରଥମେ ଆମେ 5କୁ ପ୍ରତ୍ୟେକ ସ୍ଥାନରେ କେତେ କେତେ ଥର ବ୍ୟବହାର କରୁଛେ ହିସାବ କରି ତାପରେ ମୋଟ ବାହାର କରିବା। ପ୍ରଥମେ 501ରୁ 599 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 100ଟି? ନାଇଁ, 100ଟି ନୁହଁ, ଭାବିକି କୁହ। 99ଟି ସଂଖ୍ୟା। କାରଣ 99ରୁ 1 ଗଲେ 98, ପୁଣି ଆମେ 1 ଯୋଗ କରିବା, ତେଣୁ 99ଟି ସଂଖ୍ୟା। ତାହେଲେ ମନେ ରଖ ପିଲେ, ସେ ଯେଉଁ 99ଟି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟାର ଶତକ ସ୍ଥାନରେ 5 ଅଛି। ତାହେଲେ 99 ଥର 5କୁ ବ୍ୟବହାର କଲେ କେଉଁ ସ୍ଥାନରେ? ଶତକ ସ୍ଥାନରେ। ବର୍ତ୍ତମାନ ଦଶକ ସ୍ଥାନରେ ଦେଖିବା 5 କେତେ ଥର ବ୍ୟବହାର ହେଉଛି। ଦଶକ ସ୍ଥାନରେ 550, ଯାହାର ଦଶକ ସ୍ଥାନରେ 5 ଅଛି, 551, 552, 553, 554, 555, 556, 557, 558, 559। ଏଇଭଳି 10ଟି ସଂଖ୍ୟାର ଦଶକ ସ୍ଥାନରେ ମଧ୍ୟ ଆମେ 5କୁ ବ୍ୟବହାର କଲେ। ତାପରେ ଦେଖିବା ଏକକ ସ୍ଥାନରେ 5 କେଉଁଠି ବ୍ୟବହାର ହେଉଛି। 505, 515, 525, 535, 545, 555, 565, 575, 585, 595। ଏଇଭଳି ମଧ୍ୟ 10ଟି ସଂଖ୍ୟାର ଏକକ ସ୍ଥାନରେ ମଧ୍ୟ 5କୁ ବ୍ୟବହାର କଲେ। ତାହେଲେ ବର୍ତ୍ତମାନ ମୋଟ କରିଦେବା। 99ଟି ସଂଖ୍ୟାର ଶତକ ସ୍ଥାନରେ 5, 10ଟି ସଂଖ୍ୟାର ଦଶକ ସ୍ଥାନରେ 5, 10ଟି ସଂଖ୍ୟାର ଏକକ ସ୍ଥାନରେ 5। ତାହେଲେ ମୋଟରେ 119ଟି ସଂଖ୍ୟା ହେବ। 119 ଥର ଆମେ 5କୁ ବ୍ୟବହାର କଲେ।
ଜାଣି ହେଉଛି ପିଲେ? ଯଦି 500ରୁ 599 ହେଇଥାନ୍ତା, ତାହେଲେ 120 ଥର ହେଇଥାନ୍ତା, କାରଣ 500ଟାରେ ମଧ୍ୟ ଏକ ଥର ଆମେ ବ୍ୟବହାର କରୁଛେ। କିନ୍ତୁ ଏଠି 501 ଦେଇଛି, ତେଣୁ 119 ଥର ହେବ, 120 ଥର ନୁହଁ। ପରବର୍ତ୍ତୀ ପ୍ରଶ୍ନ, କ୍ରମର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ପ୍ରଥମେ କ୍ରମଟିକୁ ଦେଖ, 501, 503, 506, 510। ଦେଖ ପିଲେ, ଏଠି ପାଖାପାଖି ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ଅଛି? 501, 503, 2 ଅଧିକ। 503, 506, 3 ଅଧିକ। 506, 510, 4 ଅଧିକ। ବର୍ତ୍ତମାନ ସେ ଅଧିକ ଗୁଡ଼ିକ ଦେଖ, 2 ଅଧିକ, 3 ଅଧିକ, 4 ଅଧିକ। ତାହେଲେ ଆମେ ପୁଣି 5 ଅଧିକ କରିବା। 510ରେ 5 ଅଧିକ କଲେ ବା 5 ଯୋଗ କଲେ 515 ହେବ। ପୁଣି 6 ଅଧିକ କରିବା। 515ରେ 6 ଯୋଗ କଲେ 521 ହେବ। ପୁଣି 7 ଅଧିକ କରିବା। 521ରେ 7 ଯୋଗ କରି 528 ଲେଖିବା। ଏଇଭଳି ଆମେ ପରବର୍ତ୍ତୀ ତିନୋଟି ସଂଖ୍ୟା କ୍ରମ ଅନୁସାରେ ପୂରଣ କଲେ। ଠିକ୍ ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 500ରୁ 599 ପର୍ଯ୍ୟନ୍ତ ଥିବା 100ଟି ସଂଖ୍ୟାକୁ ନେଇ ବିଭିନ୍ନ ପ୍ରକାର ଗାଣିତିକ କ୍ରିୟା କଲେ। ଆଜି ଆମେ ଯାହା ପଢ଼ିଲେ, ସେହି ଆଧାରରେ ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 35ରୁ 37 ପର୍ଯ୍ୟନ୍ତ ଥିବା 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏହା ସହିତ ଯେଉଁ ଅନଲାଇନ୍ ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ ଯିବ, ତାର ମଧ୍ୟ ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ 599ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 600 ଠାରୁ ଆମେ ପୁନଶ୍ଚ ପଢ଼ିବା ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।